ସମ୍ବଲପୁରରେ ଦେଖିବାକୁ ମିଳିପାରେ 2024ର ବିଗ୍ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଲୋକସଭା ଆସନରୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ିବା ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ରାଜନୀତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ କିଛି ମାସ ହେଲା ସେ ସଂସଦୀୟ କ୍ଷେତ୍ରକୁ ମାରାଥନ ଗସ୍ତ କରୁଛନ୍ତି। ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକ ସମ୍ପର୍କ ବଢ଼ାଉଛନ୍ତି। ଆଉ ଏଭଳି ସ୍ଥିତିରେ ସମ୍ବଲପୁର ପାଇଁ ବିଜେଡିର ନୂଆ ଯୋଦ୍ଧା ହୋଇପାରନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତିନିଥର ଯାଜପୁରର ବିଧାୟକ ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ବିଜେଡିର ରୁଦ୍ଧଦ୍ୱାର ବୈଠକ ବସିଥିଲା। ଏଥିରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ, ବିଧାୟକ ରୋହିତ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକ ପରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ିବା ନେଇ ଆପାତତଃ ସ୍ଥିର ହୋଇଛି। କିନ୍ତୁ ଏ ସମ୍ପର୍କରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଏଭଳି ଗୋଟେ ରାଜନୈତିକ ଦୃଶ୍ୟପଟ ଦେଖିବାକୁ ମିଳିପାରେ ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ, ଏ ଦୁଇ ଭେଟରାନକୁ ଆମେ ଦେଖିବାକୁ ପାଇବା।
ପ୍ରିୟ ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ ରାଜନୈତିକ ମହଲରୁ ଯେଉଁ ଚର୍ଚ୍ଚା ଚାଲିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ବନାମ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି ସମ୍ବଲପୁର ଲୋକସଭା ଆସନରେ। ଆଉ ଅଲରେଡ଼ି ଆପଣ ଯଦି ଦେଖିବେ, ଆଧାର ଯଦି ଆପଣ ଦେଖିବେ, ସଂକେତ ଦେଇସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ନିର୍ବାଚନ ଲଢ଼ିବେ ବୋଲି। କିନ୍ତୁ ଏପଟରେ ଯଦି ଆପଣ ଦେଖିବେ, ଯେହେତୁ ବିଜେଡି ଯେଉଁ ନିର୍ଭରଯୋଗ୍ୟ ସୂତ୍ରରୁ ଯାହା ସୂଚନା ରହିଛି କଳିଙ୍ଗ ଟିଭି ପାଖରେ, ଧର୍ମେନ୍ଦ୍ରକୁ ଚେକମେଟ୍ ଦେବା ପାଇଁ, ଅର୍ଥାତ୍ ଧର୍ମେନ୍ଦ୍ରକୁ ସେଠି କଡ଼ା ମୁକାବିଲା କରିବା ପାଇଁ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକଙ୍କୁ ଉତାରିବା ପାଇଁ ଯୋଜନା କରିଛି, ବଡ଼ ଯୋଜନା କରିଛି ବିଜେଡି। ଆର ଆଧାର କ'ଣ ଯଦି ଆପଣ ସେ ଦିଗକୁ ଆମେ ଯିବା, ପ୍ରିୟ, ଦୁଇ ତିନିଟି ପ୍ରମୁଖ କାରଣ ଆପଣଙ୍କ ଆଗ ରଖିବାକୁ ଚାହିଁବି, ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କ ଆଗ ରଖିବାକୁ ଚାହିଁବି। କାରଣ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସବୁଠୁ ବଡ଼ ପ୍ରମୁଖ ଚେହେରା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କୁ ସିଏ ଯେତେବେଳେ ସମ୍ବଲପୁରରୁ ଲୋକସଭା ଆସନରୁ ଲଢ଼ିବାକୁ ଯାଉଛନ୍ତି ଓ ଅଲରେଡ଼ି ସଂକେତ ଦେଇସାରିଛନ୍ତି, ତେଣୁ ତାଙ୍କ ବିପକ୍ଷରେ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ଜଣେ ହେଭିୱେଟ୍ ଚେହେରା, ବଡ଼ ଚେହେରା, ସଂଗଠନ ସମ୍ପାଦକ, ଆଉ ତାଙ୍କର ଯେଉଁ ଦକ୍ଷତା ରହିଛି ବିଗତ ଦିନମାନଙ୍କରେ ଦଳକୁ କିଭଳି ମଜବୁତ କରିବାରେ, ତେଣୁ ତାଙ୍କୁ ବର୍ତ୍ତମାନ ବିଜେଡି ଦଳ ଉତାରିବା ପାଇଁ ଚାହୁଁଛି ସମ୍ବଲପୁର ଲୋକସଭା ଆସନରେ। ଆର ପ୍ରଭାବ କ'ଣ ରହିବ ଯଦି ଆପଣ ଦେଖନ୍ତୁ, ଗତ ଥର 2019ରେ ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ସହିତ ବିଜେପୁରରୁ ମଧ୍ୟ ଇଲେକ୍ସନ ଲଢ଼ିଥିଲେ, ଆଉ ତାହାର ମଧ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏଥର ଯେହେତୁ ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେଇପାରନ୍ତି, ତେଣୁ ସେଥିପାଇଁ ବିଜେଡିର ଇଏ ଏକ ବଡ଼ ଷ୍ଟ୍ରାଟେଜି, ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ଯେ ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବେ ବା ସେଠି ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ, ତେଣୁ ସେଥିପାଇଁ ଦଳ ପ୍ରସ୍ତୁତ ହେଇଛି ଆଉ ଯୋଦ୍ଧା ବର୍ତ୍ତମାନ ମଇଦାନକୁ ଓହ୍ଲାଇବେ, କାରଣ ରଣନୀତି ପ୍ରସ୍ତୁତ ସରିଛି। ଆଉ ସେ ଯାଜପୁର ବିଧାୟକ ହିସାବରେ ବର୍ତ୍ତମାନ ଅଛନ୍ତି, ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ତିନି ତିନି ଥର ବିଧାୟକ, ଦଳର ସଂଗଠନ ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ଆଉ କିଭଳି ଭାବରେ ଦଳକୁ ସଂଗଠିତ କରିଚାଲିଛନ୍ତି ସେଇଟା କାହାକୁ ଅଜଣା ଅଛପା ବିଜେଡି ଭିତରେ ନାହିଁ ଆଉ ରାଜ୍ୟବାସୀଙ୍କ ଭିତରେ ମଧ୍ୟ ନାହିଁ। ତେଣୁ ଯେତେବେଳେ ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର, ତେଣୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ବିଧାନସଭା ଯଦି ଆପଣ ଦେଖିବେ, ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ରହିଛି, ଗତ ଥର ଲୋକସଭା ହାତେଇଥିଲା ଭାରତୀୟ ଜନତା ପାର୍ଟି, ତା ସହିତ 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ହାତେଇଥିଲା। ତେଣୁ ଏବେ ଯଦି ଆପଣ ଲଗାତାର ମାସକ ଭିତରେ ଆପଣ ଦେଖିବେ, ତିନି ତିନି ଥର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେଉଁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଥିବା ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି। ଅର୍ଥାତ୍ 2024ରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ଯେଉଁ ନିର୍ବାଚନ ହେବାକୁ ଯାଉଛି, ସବୁଠୁ ରୋଚକ ଲଢ଼େଇ ନିଶ୍ଚିତ ଭାବରେ ଯଦି ଏ ଦୁଇ ଜଣ କ୍ୟାଣ୍ଡିଡେଟ୍ ହୁଅନ୍ତି ଭାରତୀୟ ଜନତା ପାର୍ଟି ଆଉ ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଆଉ ଧର୍ମେନ୍ଦ୍ର ପ୍ରଧାନ, ତାହେଲେ ସବୁଠୁ ବଡ଼ ବିଗ୍ ଫାଇଟ୍ ସମ୍ବଲପୁରରେ ଦେଖିବାକୁ ମିଳିବ, ଏଥିରେ ଆଦୌ ସନ୍ଦେହ ନାହିଁ, ଏକଥା କୁହାଯାଇପାରେ। ଦ୍ୱିତୀୟ ପଏଣ୍ଟ ଯେଉଁଟାକି
ବିଲକୁଲ ପ୍ରୀତିକାନ୍ତ, ଯେଉଁ କଥାଟି ଆପଣ କହୁଥିଲେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସଂକେତ ଦେଇସାରିଛନ୍ତି ଯେ ସମ୍ବଲପୁର ଲୋକସଭାରୁ ସେ ଠିଆ ହେଉଛନ୍ତି, ତ କୋଉଠି ନା କୋଉଠି ଆମେ ଜାଣିଛେ ଯେ ବିଜେଡ଼ିର ଇଲେକ୍ସନ ମ୍ୟାନେଜମେଣ୍ଟ ଇଏ ବହୁ ଆଗରେ, ସବୁ ଦଳ ଅପେକ୍ଷା ଇଲେକ୍ସନ ମ୍ୟାନେଜମେଣ୍ଟ କେମିତି କରାଯାଏ, କେମିତି ପ୍ଲାନିଂ କରାଯାଏ, ସବୁଠୁ ଆଗରେ ବିଜେଡ଼ି। ତ କୋଉଠି ନା କୋଉଠି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସଂକେତ ଦେଇସାରିଛନ୍ତି, ତାଙ୍କୁ ଚେକ୍ ଦେବା ପାଇଁ ଜଣେ ହେଭିୱେଟ୍କୁ ବଛାଗଲା ଏଠି ପ୍ରଣବ ପ୍ରକାଶ ଦାସକୁ। ସେ ହିସାବରେ ଏଠି ଗୋଟେ ଷ୍ଟ୍ରାଟେଜି, ଗୋଟେ ଆଧାର ତିଆରି କରାଗଲା ବିଜେଡ଼ି ପକ୍ଷରୁ। ୟାର ସଂକେତରେ କ'ଣ ପ୍ରକୃତରେ ଯାଉଛି?
ଦେଖନ୍ତୁ, ଗତ 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ି ନଥିଲେ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଥିଲେ, ବିଭିନ୍ନ ତାଙ୍କର ଯେଉଁ ଦଳୀୟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପ୍ରଚାର କରୁଥିଲେ। ଏଥର ଯଦି ଆପଣ ଦେଖିବେ, ସେ ଯେହେତୁ ପ୍ରତ୍ୟକ୍ଷ ନିର୍ବାଚନ ଅର୍ଥାତ୍ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ତେଣୁ ସମ୍ବଲପୁର ଆପାତତଃ ସେ ହିଣ୍ଟସ୍ ଦେଇସାରିଛନ୍ତି ସମ୍ବଲପୁରରୁ କ୍ୟାଣ୍ଡିଡେଟ୍ ହେବା କଥା। ତେଣୁ ସମ୍ବଲପୁରରୁ ଯେତେବେଳେ ହେବେ, ସମ୍ବଲପୁର ସମେତ ଯଦି ଆପଣ ଦେଖିବେ, ଗତ ଥର 5ଟି ଲୋକସଭା ଆସନକୁ ଭାରତୀୟ ଜନତା ପାର୍ଟି ହାତେ ନେଇଥିଲା। ଆଉ ତାପରେ 2019 ପରେ ଆପଣ ଦେଖନ୍ତୁ, ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତୋଟା ବିଧାନସଭା ନିର୍ବାଚନ ମଣ୍ଡଳୀ ହେଲା, ଉପନିର୍ବାଚନ ହେଲାଣି, ଆପଣ ବିଜେପୁର କଥା ନେଇପାରନ୍ତି, ତାପରେ ଏପଟେ ଝାରସୁଗୁଡ଼ା କଥା ନେଇପାରନ୍ତି, ପଦ୍ମପୁର କଥା ନେଇପାରନ୍ତି, ଇଏ ଯେତେ ସବୁ ଉପନିର୍ବାଚନ ହେଲାଣି ସବୁଠି 50%ରୁ ଅଧିକ ଭୋଟ ପାଇ ଆସୁଛି ବିଜେଡି। ତେଣୁ ସେ କ୍ଷେତ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଚେହେରା, ତାଙ୍କ ବିପକ୍ଷରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଓହ୍ଲାଇବାକୁ ଯାଉଛନ୍ତି, ଇଏ ହେଉଛି ବିଜେଡିର ନିର୍ଭରଯୋଗ୍ୟ ସୂତ୍ରରୁ କଳିଙ୍ଗ ଟିଭି ପାଖରେ ଏ ଖବର ରହିଛି। ତେଣୁ ଗୋଟେ ବଡ଼ ରୋଚକ ଲଢ଼େଇ, ଆଉ ଯଦି ଆପଣ ଦେଖିବେ ସବୁଠୁ ଗୋଟେ ବଡ଼ ଫାଇଟ୍, ଆଉ ଏଇଟା ଗୋଟେ ପ୍ରେଷ୍ଟିଜ ଲଢ଼େଇ ହେବ ଯଦି ଉଭୟ କ୍ୟାଣ୍ଡିଡେଟ୍ ହୁଅନ୍ତି ସମ୍ବଲପୁର ଲୋକସଭା ଆସନ ପାଇଁ। କାରଣ ଆପଣ ଯଦି ଦେଖିବେ, ଉଭୟ ନେତାଙ୍କ ପାଇଁ, ଉଭୟ ଦଳଙ୍କ ପାଇଁ ଇଏ ଗୋଟେ ପ୍ରେଷ୍ଟିଜ ଲଢ଼େଇ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। କାରଣ 2024ରେ ସବୁଠୁ
ପ୍ରୀତିକାନ୍ତ, ଇଏ ପ୍ରେଷ୍ଟିଜ ଲଢ଼େଇ ହେବ ଏବଂ ହେଭିୱେଟ୍ ଦୁଇ ଜଣ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏପଟେ ସଂଗଠନ ସମ୍ପାଦକ ବିଜେଡ଼ିର ପ୍ରଣବ ପ୍ରକାଶ ଦାସ। କଥା ହେଉଛି, ଯେତେବେଳେ ଦୁଇ ଜଣ ହେଭିୱେଟ୍, ଦୁଇ ଜଣ ଭେଟରାନ, ସେତେବେଳେ କର୍ମୀ ନେତାଙ୍କ ମଧ୍ୟରେ କେମିତି ଗୋଟେ ଉତ୍ସାହ, କେମିତି ଗୋଟେ ଉତ୍କଣ୍ଠା ରହିବ, କେମିତି ସମ୍ବଲପୁର ରାଜନୀତି ମଇଦାନ ପ୍ରକମ୍ପିତ ହେବ?
ଦେଖନ୍ତୁ ପ୍ରିୟ, ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀ ସେଠି କ୍ୟାଣ୍ଡିଡେଟ୍ ହେବେ, ନିଶ୍ଚିତ ଭାବରେ କେବଳ ଏଇଟା ସମ୍ବଲପୁର ଲୋକସଭା ଆସନ ନୁହେଁ, ଆଖପାଖ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ବା ଆଖପାଖ ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ସେଠି ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ତାଙ୍କର ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେବେ। ଆଉ ଏପଟେ ଯଦି ସଂଗଠନ ସମ୍ପାଦକ ସମ୍ବଲପୁର ଲୋକସଭା ଆସନରୁ ହୁଅନ୍ତି, କାରଣ ସେ ଯାଜପୁରରୁ ପ୍ରତିନିଧିତ୍ୱ କରୁଛନ୍ତି, ଯଦି ଦଳ ତାଙ୍କୁ ସେଠୁ କ୍ୟାଣ୍ଡିଡେଟ୍ କରେ, ତେଣୁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଯେଉଁ ବିଜୁ ଜନତା ଦଳର ଯେଉଁ ଦଳୀୟ ନେତା ଅଛନ୍ତି, କର୍ମୀ ଅଛନ୍ତି, ଯେଉଁ କଥା ଆଜି ରୋହିତ ପୂଜାରୀ ସମ୍ବଲପୁର ଜିଲ୍ଲା ବିଜେଡ଼ିର ସଭାପତି ଅଛନ୍ତି, ସେ କହିସାରିଛନ୍ତି କେବଳ ଲୋକସଭା ଆସନ ନୁହେଁ, 7ରୁ 7 ବିଧାନସଭା ମଧ୍ୟ ହାତେଇବ ବିଜୁ ଜନତା ଦଳ। ଇଏ କେବଳ ଲୋକସଭା କି ବିଧାନସଭା ସମ୍ବଲପୁର କଥା ନୁହେଁ, ଆପଣ ଯଦି ଦେଖିବେ ଆଖପାଖରେ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସମ୍ବଲପୁର ଜିଲ୍ଲାକୁ ଲାଗିକି, ଯଦି ପ୍ରଣବ ପ୍ରକାଶ ଦାସ ସେଠୁ କ୍ୟାଣ୍ଡିଡେଟ୍ ହୁଅନ୍ତି ତାହେଲେ ବିଜୁ ଜନତା ଦଳକୁ ବେଶୀ ଫାଇଦା ମିଳିବ। ଇଏ ଷ୍ଟେଟମେଣ୍ଟ ରହିଛି ରୋହିତ ପୂଜାରୀ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତିଙ୍କର। ତେଣୁ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ବର୍ତ୍ତମାନ ପାଖେଇ ଆସୁଛି, ସବୁଠି ଚାଲିଛି ଅଙ୍କ କଷା ଚାଲିଛି, କିଏ କେଉଁଠୁ କ୍ୟାଣ୍ଡିଡେଟ୍ ହେବ ଆଉ କିଏ କ୍ୟାଣ୍ଡିଡେଟ୍ ହେଲେ ଦଳକୁ ଫାଇଦା ମିଳିବ, ଇଏ ସମସ୍ତ କଥା ବିଚାର ବିମର୍ଶ ଚାଲିଛି। ତେଣୁ ଏବେ ଦୁଇଟି ନାଁ ଯେଉଁ ନାଁ ଆସିଛି, ଅର୍ଥାତ୍ ଧର୍ମେନ୍ଦ୍ର ବନାମ ଭର୍ସେସ୍ ପ୍ରଣବ ପ୍ରକାଶ ଦାସ, ଇଏ ଲଢ଼େଇ ଦେଖିବାକୁ ମିଳିବ। ଯେଉଁ କଥା କୁହାଯାଉଛି ସମ୍ବଲପୁର ଲୋକସଭା ଆସନରେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଫାଇଟ୍ 2024ର ହେବ ଆଉ ସବୁଠୁ ରୋଚକ ଲଢ଼େଇ ମଧ୍ୟ ହେବ, ଏକଥା ମଧ୍ୟ କୁହାଯାଉଛି। କାରଣ ଇଏ ଉଭୟ ନେତାଙ୍କ ପାଇଁ ଆଉ ଦଳଙ୍କ ପାଇଁ ଗୋଟେ ପ୍ରେଷ୍ଟିଜର ଲଢ଼େଇ ହେବ, ଏ କଥା କୁହାଯାଇପାରିବ।
ବିଲକୁଲ ରୋଚକ ଲଢ଼େଇ ହେବ, ରୋମାଞ୍ଚ ଭରା ଲଢ଼େଇ ହେବ ଏବଂ ପ୍ରେଷ୍ଟିଜର ଲଢ଼େଇ ଏଠି ଦେଖିବାକୁ ମିଳିବ ଯେତେବେଳେ ମଇଦାନକୁ ଓହ୍ଲାଇବେ ଦୁଇ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ ଲୋକସଭା ଆସନରୁ ସମ୍ବଲପୁର। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।